ମୁଁ ପ୍ରଥମେ ତାଙ୍କୁ କହିଲି ମୁଁ ମୋର AWM ନା, ଦେଖିନାହାନ୍ତି।
ଅମୀର ଖାନ କୌଣସି ଓଡିଆ film ଦେଖିନାହାନ୍ତି? ମନୋଜ ବାବୁ, ଆପଣ ଭେଟିଲେ ଅମୀର ଖାନକୁ, ଭେଟିକିରି ଆପଣ କଣ କହିଲେ?
ମୁଁ ତ ପ୍ରଥମେ ପଚାରିଲି, ଆପଣ କେବେ ଓଡିଆ ସିନେମା ଦେଖିଛନ୍ତି କି ନାହିଁ? ସବୁବେଳେ କନସର୍ନ ଯେ ଆମ ଓଡିଶାରେ ତିଆରି ସିନେମା, ଆମ ଓଡିଶାରେ ଓଡିଶାର କଲଚରକୁ କେତେ ଲୋକ ଚିହ୍ନିଛନ୍ତି, କେତେ ଲୋକ ଜାଣିଛନ୍ତି, ସେଟା ମୁଁ ଜାଣିବାକୁ ସବୁବେଳେ ଚାହେଁ। ତ ସେ ଦେଖି ନାହାନ୍ତି ଯେତେବେଳେ କହିଲେ, ମୁଁ ପ୍ରଥମେ ତାଙ୍କୁ କହିଲି ମୁଁ ମୋର AWM ନା, ଦେଖିନାହାନ୍ତି।
ଅମୀର ଖାନ କୌଣସି ଓଡିଆ film ଦେଖିନାହାନ୍ତି?
ତ ସେଥିରେ ସେଥିରେ
ତ ଆପଣ କୋଉ କୋଉ ଫିଲ୍ମର ରେଫରେନ୍ସ ଦେଲେ ମନୋଜ ବାବୁ ଅମୀର ଖାନକୁ ଓଡିଶାର?
ମୁଁ ଦେଖନ୍ତୁ, ଦୁଇ ପ୍ରକାର ଯୋଉ କମର୍ସିଆଲ ସିନେମା ହଉଛି, ସେଟା ତ ବିଲକୁଲ ବାହାରକୁ ବାହାରୁନି ଆମ ଓଡିଶାରୁ। ଆଉ ଯୋଉ ଯେତେଟା ନୀରଦ ବାବୁ, ମନମୋହନ ବାବୁ ହୁଅନ୍ତୁ କିମ୍ବା ସୁଶାନ୍ତ ମିଶ୍ରଙ୍କର ଫିଲ୍ମ ହୁଅନ୍ତୁ, ଏଇ ସବୁ ସିନେମା ବିଷୟରେ ଯୋଉ ହଉଛି, ସେଇଟା ବି ଫେଷ୍ଟିଭାଲ ସର୍କଟରେ ରହିଯାଉଛି, ବୁଝିପାରିଲେ?
ହଁ।
ବର୍ତ୍ତମାନ ସମୟରେ ଆପଣଙ୍କୁ ସିନେମା ଫେଷ୍ଟିଭାଲକୁ ଆଣିଲା ପରେ ତାପରେ ତାକୁ ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ, ସେଇଟା ହଉଛି ବେଶୀ ଇମ୍ପୋର୍ଟାଣ୍ଟ। ଫେଷ୍ଟିଭାଲ ରହିଗଲା।
ନାଇଁ, ଠିକ ଅଛି। ଓଡିଶାରୁ ସେମିତି ରିପ୍ରେଜେଣ୍ଟ କଲା ଭଳିଆ ଗୋଟିଏ ଦୁଇଟି ଫିଲ୍ମ ଅଛି କି, ଯାହାକୁ ଆପଣ କହିପାରିବେ ଅମୀର ଖାନଙ୍କ ଆଗରେ, ଏ ହଉଛି ଓଡିଆ ଫିଲ୍ମ, ଏ ହଉଛି ଓଡିଆ ଫିଲ୍ମର ପରିଚୟ?
ବିଲକୁଲ। ବିଲକୁଲ। ଇନ୍ଦ୍ରଧନୁର ଛାଇ ଗୋଟେ ଫିଲ୍ମ ସୁଶାନ୍ତ ମିଶ୍ର କରିଥିଲେ, ହେଲା। ମୁଁ ଜାଣିନି ସେଟା ସେ ଫିଲ୍ମ ଆପଣ ଦେଖିଛନ୍ତି ନା ନାହିଁ। ତାପରେ ଗୋଟେ ଫିଲ୍ମ ହେଇଥିଲା ନୀରଦ ବାବୁଙ୍କର ମାୟା ମିରିଗ, ତାପରେ ମନମୋହନ ବାବୁଙ୍କର ନୀରବ ଝଡ।
ଇଏ ସବୁ 20 ବର୍ଷ, 30 ବର୍ଷ ତଳର। ଆଜିର ଦିନରେ ସେମିତି କିଛି ଫିଲ୍ମ ଅଛି କି?
ତାପରେ ନା, ନା। ନା, ମୁଁ ତ ସେମିତି କିଛି ସିନେମା ବର୍ତ୍ତମାନ ସମୟରେ ଦେଖାଯାଉନି ଯାହାଟାକୁ ମୁଁ
ଆପଣ ତ ଏତେ ଫିଲ୍ମ କରିଛନ୍ତି, ଆପଣଙ୍କ ଫିଲ୍ମ
ମାଇଣ୍ଡ ଗେମ୍ ତାଙ୍କୁ ଦେଖନ୍ତୁ ଆଜ୍ଞା, ମୁଁ ମୋର ପ୍ରଶଂସା କରିବାଟା ଠିକ ହବନି। ତାଙ୍କୁ ମୁଁ ମାଇଣ୍ଡ ଗେମ୍ ଦେଖେଇଲି, ତାଙ୍କୁ ବହୁତ ଭଲ ଲାଗିଲା। ଇଭିନ୍ AWM ବି ତାଙ୍କୁ ବହୁତ ଭଲ ଲାଗିଲା। ବୁଝିପାରିଲେ ତ? ବାକି ହେଲା, ବର୍ତ୍ତମାନ କଥା ହେଲା ଯେ ଆମେ ତାଙ୍କ ସହିତ ମୁଁ ଯାହା କଥା ହଉଥିଲି ଯେ ତାଙ୍କୁ ଯଦି ଭଲ ଲାଗିବ କୌଣସି ବି ସିନେମା, ସେଟା ଆମର ଓଡିଆ ହଉ କି କୌଣସି ବି ଭାଷାର ସିନେମା ହଉ, ସିଏ ବର୍ତ୍ତମାନ ଏମିତି ଗୋଟେ ପୋଜିସନରେ ଅଛନ୍ତି ଭାରତରେ ଯେ ସିଏ ଚାହୁଁଛନ୍ତି ଟ୍ୟାଲେଣ୍ଟ ଆଗକୁ, ବୁଝିପାରିଲେ ତ? ନହେଲେ ସିଏ କାହିଁକି ମୋ ସହିତ ଦେଢ ଘଣ୍ଟା ଗପିବେ?
ତ ଅମୀର ଖାନକୁ ସହିତ ଭେଟିବାର କାରଣଟା କଣ?
ତାଙ୍କ ସହିତ ଭେଟିବାର କାରଣ ହେଲା, ଆମେ ଆମର ସିନେମାକୁ, ଆମର ବର୍ତ୍ତମାନ ଓଡିଆ ଭଲ ସିନେମା ଯେତେବେଳେ ତିଆରି ହଉଛି, କିଛି ବି ହଉଛି, ମନେ କରନ୍ତୁ କିଛି ବି ଗୋଟେ ଭଲ ସିନେମା ତିଆରି ହଉଛି। ବର୍ତ୍ତମାନ ମୁଁ ଗୋଟେ ଫିଲ୍ମର ନାଁ କହିବି ଆପଣଙ୍କୁ। ଫିଲ୍ମର ନାଁ ହଉଛି ମାଲିପୁଟ ମେଲୋଡିଜ, ହେଲା। ସେଟା ଏଇ ଫେଷ୍ଟିଭାଲରେ ଥିଲା। ସେ ସିନେମା କମର୍ସିଆଲି ଚାଲିବ ନାହିଁ, କେହି ଦେଖିବେ ନାହିଁ, ହଲ୍ ତାକୁ ରିଲିଜ ନାହିଁ, କିନ୍ତୁ that is a film ଯୋଉଥିରେ ମୁଁ ମୋର ଓଡିଶାର କଲଚରକୁ ଦେଖିଲି। ସେଇଥିରେ ମୁଁ ଦେଖିଲି ଗୋଟେ ବାହାଘର କଲଚର କଣ ଓଡିଶାରେ। ଯେମିତି ଆପଣ ହମ୍ ଆପକେ ହୈ କୌନ ଦେଖିଥିବେ, ସେମିତି ଏଇ ସିନେମାରେ ମୁଁ ଦେଖିଲି ଯେ ଏଇଭଳିଆ ବାହାଘର ଗୋଟେ ହୁଏ, ବୁଝିପାରିଲେ? ବଟ ତାକୁ ଦେଖେଇବେ କୋଉଠି? ସରକାରଙ୍କୁ କହିଲେ ତ ସରକାର ହଲ୍ ନାହିଁ।
ତ ଅମୀର ଖାନ ଆପଣଙ୍କୁ କେମିତି ସାହାଯ୍ୟ କରିବେ ଏ କ୍ଷେତ୍ରରେ?
କଥା ବୁଝୁଛନ୍ତି? ଶୁଣନ୍ତୁ, ଆମିର ଖାନ କେମିତି ସାହାଯ୍ୟ କରିବେ ତାର ଆନ୍ସର ମୋ ପାଖରେ କିଛି ନାହିଁ। କାରଣ ଯେତେବେଳେ ଆପଣ ଫର ଏକ୍ସାମ୍ପଲ, ଆପଣ ଯେତେବେଳେ ଗୋଟେ ପ୍ରୋଗ୍ରାମ କରନ୍ତି, ସେତେବେଳେ ସୁପରଷ୍ଟାର ମାନଙ୍କୁ କାହିଁକି ଡାକନ୍ତି? Because ସେମାନେ ଡାକିଲେ ଆଉ 15ଟା ଲୋକ ଶୁଣନ୍ତି ନା। That is only reason. ତ ଆମିର ଖାନ ତ ଛୋଟ ଲୋକଟେ ନୁହନ୍ତି ନା। ଆମିର ଖାନକୁ ଏମିତି କେହି ନାହାନ୍ତି ଭାରତରେ ଯିଏ ଚିହ୍ନି ନଥିବ, ଯୋଉମାନେ ସିନେମା ଦେଖନ୍ତି ଆଟଲିଷ୍ଟ। ଆଉ ସିଏ ଯଦି କହିଲେ ଯେ ସିନେମାଟା ଭଲ ହେଇଛି, ତାହେଲେ 10 ଜାଗାରେ 20 ଲୋକ ତ ଦେଖିବେ। ଯଦି ତାକୁ ହିନ୍ଦୀରେ ଡବ୍ କରିକି ସେ କହିବେ ଯେ ଏ ସିନେମାଟା ଏଟ୍ ପାର ଗୋଟେ ହିନ୍ଦୀ ସିନେମା ଭଳିଆ ହେଇଛି, ତାହେଲେ 10 ଜାଗାରେ 50 ତ ଲୋକ ଦେଖିବେ। ଖାଲି ଓଡିଶା ଭିତରେ ତ ସେଟା ରହିବନି ସିନେମାଟା।
ତ ଅମୀର ଖାନକୁ ଆପଣ ଅନୁରୋଧ କଲେ ଓଡିଆ ଫିଲ୍ମ ଦେଖିବା ପାଇଁ?
ହଁ, ମୁଁ ମୋର ଫିଲ୍ମ ସେ ଦେଖିବେ। 25 ତାରିଖରୁ 30 ତାରିଖ ଭିତରେ ଟାଇମ ଦେଇଛନ୍ତି। AWM ଆପଣଙ୍କର ବୋଧେ ମନେ ଥିବ, ମୁଁ ଆପଣଙ୍କୁ ବି ପର୍ସନାଲି ଦେଖେଇଥିଲି ଟ୍ରେଲରଟା। ସେଇ ସିନେମା ସେ 25ରୁ 30 ତାରିଖ ଭିତରେ ସେ ଦେଖିବେ ସିନେମା।
କୋଉଠି ଦେଖିବେ, ମୁମ୍ବାଇରେ?
ମୁମ୍ବାଇରେ ତାଙ୍କର ଥିଏଟରରେ ଦେଖିବେ, ଏକ୍ଜାକ୍ଟଲି।
ହଁ, ଆଉ କଣ ଆପଣ କହିଲେ ତାଙ୍କୁ? କଣ ଅନୁରୋଧ କଲେ?
ଆଉ ତାପରେ ମୁଁ କହିଲି, ଯଦି ମନେ କରନ୍ତୁ ଓଡିଶାର ସେମିତି କିଛି ସିନେମା ଭଲ ହେଲା, ମୁଁ ଯଦି ଆପଣଙ୍କୁ ଆପ୍ରୋଚ କରିବି, ତାହେଲେ ସାହାଯ୍ୟ କରିବେ କି? ସେ କହିଲେ ନିଶ୍ଚୟ ସାହାଯ୍ୟ କରିବେ। ସାହାଯ୍ୟ କରିବାର ଅର୍ଥ ଏଇଟା ନୁହଁ କି ସେ କୋଉଠି ବିକ୍ରି କରିଦେବେ, ସେ ସିନେମାଟାକୁ ରିଲିଜ କରିଦେବେ, ସେଟା ନୁହଁ। ଗୋଟେ ଅପିଲ କରିବାଟା ଆମିର ଖାନର ବହୁତ ବଡ କଥା। ଆମେ ଏବେ ଆପଣଙ୍କୁ ଆମର ଓଡିଶାରେ ଯୋଉ ଷ୍ଟାର ମାନେ ଅଛନ୍ତି, ସମସ୍ତଙ୍କଠୁ ସରକାର ଗୋଟେ ଅପିଲ କରାନ୍ତି ଯେ ଏଇଠି ପ୍ଲାଷ୍ଟିକ ପକେଇବନି। ତା ଅର୍ଥ ନୁହଁ ଯେ ସମସ୍ତେ ପ୍ଲାଷ୍ଟିକ ପକେଇବେନି ସେଠି, କିନ୍ତୁ ଅପିଲ କଲେ କିଛି ତ ଲୋକଙ୍କୁ ଫାଇଦା ହୁଏ। ତ ସେତିକି ବି ତ ଆମ ପାଇଁ ନାହାନ୍ତି ନା କେହି। ଆପଣ ମତେ କୁହନ୍ତୁ, ଏତେ ବଡ ବଡ ଲୋକ, ଏତେ ବଡ ବଡ ଆକ୍ଟର ଗୁଡାକ ସବୁ ଆମର OFDC chairman ପୋଷ୍ଟରେ ଥିଲେ, ଇଏ ଥିଲେ, ସିଏ ଥିଲେ, କେତେ ଜଣ ଏମାନଙ୍କୁ ଡାକିକି କେତେ ବଡ ବଡ କଥା କୋଉ ସିନେମାକୁ ନେଇକି ଏମାନେ ପ୍ରମୋଟ କରେଇଥିଲେ, କରାନ୍ତି?
ଇଣ୍ଟେନସନ ବି ନାହିଁ। ଏବେ ଦେଖନ୍ତୁ ଆଜ୍ଞା, ମୁଁ ଆସିଥିଲି ଗୋଆ ଫିଲ୍ମ ଫେଷ୍ଟିଭାଲ, ମୁଁ ମୋ ପଇସାରେ ଆସିଥିଲି, ମତେ କେହି ପଇସା ଦେଇନଥିଲେ। କିନ୍ତୁ ଯୋଉମାନେ ସରକାରର ପଇସା ଆସିଥିଲେ, ସେମାନେ କେତେ ଜଣ ଆସିକି ଆମ ଓଡିଆ ସିନେମା ବାବଦରେ ସେଠି କଥା ହେଇଛନ୍ତି?
ତ ଆପଣଙ୍କ ଫିଲ୍ମ ଯଦି ଭଲ ହେଇଥିବ, ଆପଣ ଭାବୁଛନ୍ତି ଅମୀର ଖାନ କଣ ଆପଣଙ୍କ ଫିଲ୍ମ ପାଇଁ କି କହିବେ, ପ୍ରଚାର କରିବେ?
ପ୍ରଚାର କରିବେନି। ଆପଣ ବୁଝୁନାହାନ୍ତି ମୋ କଥା। ସେ ପ୍ରଚାର କାହିଁକି କରିବେ? ଆମିର ଖାନ ପ୍ରଚାର କାହିଁକି କରିବେ? ଆମିର ଖାନ ଯଦି କହିଦେବେ ଫିଲ୍ମ ଭଲ ହେଇଛି, that is enough. Aamir Khan କିନ୍ତୁ ଯଦି ଭଲ ହେଇନଥିବ, କହିବେନି। ସିଧା କଥା। ଆମିର ଖାନ ଦେଖନ୍ତୁ, ତାଙ୍କ ସିନେମା ସେ ପ୍ରଚାର କରିବେ। ଆପଣଙ୍କର ସିନେମା, ମୋ ସିନେମାକୁ ସେ ଭଲ କି ଖରାପ କହିପାରିବେ। ଆଉ ଯଦି ଭଲ ଲାଗିବନି, ସେ କିଛି କହିବେନି, ଚୁପ୍ ହେଇଯିବେ, ସିଧା କଥା। ତ ଯଦି ଭଲ ଲାଗିଲା ସେ
ଅମୀର ଖାନ ବହୁତ ଜଣେ ଭଲ ଫିଲ୍ମ ମେକର, ପରଫେକ୍ସନିଷ୍ଟ। ସିଏ ଆପଣଙ୍କର ଫିଲ୍ମ, ଓଡିଆ ଫିଲ୍ମକୁ ଧୈର୍ଯ୍ୟର ସହିତ ଦେଖିବେ ଆଉ ଏହା ସପକ୍ଷରେ କହିବେ ବୋଲି ଆପଣ କନଫିଡେଣ୍ଟ?
ମୁଁ ତ ବିନା କନଫିଡେନ୍ସରେ ଆଜ୍ଞା କେମିତି କଣ? ମୁଁ ତ ଜାଣିଛି ଭଲ ହେଇଛି। ଇଭିନ୍ ମାଇଣ୍ଡ ଗେମ୍ ବି ବହୁତ ଭଲ ହେଇଛି, ଯୋଉଟା କି ଓଡିଶାର ଲୋକମାନେ ଜାଣିପାରିଲେନି। ସେଥିପାଇଁ ଗାଁ ଗାଁରେ ଦେଖନ୍ତୁ, ମୁଁ ଯେତେବେଳେ ଗାଁରେ ଦେଖଉଛି ସିନେମା, ଝାଳ ବାହାରୁଛି।
ଗାଁରେ ଆପଣ କେମିତି ଦେଖଉଛନ୍ତି ମନୋଜ ବାବୁ?
ମୁଁ ସେଇଟା କହୁଛି, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆପଣ ମାନେ ଆକୁ କଭର କରିନାହାନ୍ତି, କିନ୍ତୁ ଏଠି ବମ୍ବେର ନ୍ୟୁଜ ବାଲା କଭର କଲେଣି ତାକୁ।
କେମିତି ଦେଖଉଛନ୍ତି?
ଗାଁରେ ଏଲଇଡି ଲଗେଇକି ପେନ୍ ଡ୍ରାଇଭ ନେଇକି ସିନେମା ଦେଖଉଛି। ଏଇଟା ହିଁ ମେନ୍ ଆଟ୍ରାକ୍ସନ ଥିଲା ଆମିର ଖାନକୁ। ମାନେ ମୋର କହିବା କଥା ହେଲା
ଅମୀର ଖାନ ୟୁଟ୍ୟୁବରେ 100 ଟଙ୍କା ବିନିମୟରେ ଫିଲ୍ମକୁ ରିଲିଜ କରୁଛନ୍ତି।
ନା, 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 ନା। ହଁ ହଁ
ତ ଆପଣ ଭାବୁଛନ୍ତି ସେ କ୍ଷେତ୍ରରେ ଗୋଟେ ମଡେଲ କିଛି ତାଙ୍କ ଠାରୁ ଆପଣ?
ହଁ, ସେ ବିଷୟରେ ବି ମୁଁ ବହୁତ ଡିସ୍କସ କରିଛି। ସେ ବିଷୟରେ ମୁଁ ବର୍ତ୍ତମାନ ରିଭିଲ କରିପାରିବିନି। ସେଟା ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥାଟା ଅଛି ସେ ଭିତରେ। ସେଟା ବି ମୁଁ ଆଗକୁ କହିବି। ଏବେ ତ ମୁଁ ସେଟା ରିଭିଲ କରିପାରିବି।
ତ ଅମୀର ଖାନ ଆପଣଙ୍କୁ କଣ କଣ କହିଲେ ଆଉ କିଛି?
ଏଇ ସବୁ ବିଷୟରେ ଆଜ୍ଞା ନର୍ମାଲ କଥାବାର୍ତ୍ତା, କେମିତି ଫିଲ୍ମ ହଉଛି, କଣ ହଉଛି, ବର୍ଷକୁ କେତେଟା ସିନେମା ହୁଏ, ଫାଇନାନ୍ସିଆଲି କେମିତି କଣ ପ୍ରଫିଟ ହୁଏ, ତାପରେ ବାହାରକୁ କେତେଟା ସିନେମା ଆସିପାରେ। ତ ମୁଁ ଏଇ ସବୁ ବିଷୟରେ ତାପରେ ଅଟୋମେଟିକାଲି ଦେଖନ୍ତୁ, ବାହାରେ ଓଡିଆ ସିନେମା ଅଛି ନା ନାଇଁ ମତେ ତ କହିବାକୁ ପଡିବନି, ଆପଣ ନିଜେ ଜାଣିଛନ୍ତି। ଆମେ ଆମ ଘରେ ଦେଖୁଛେ, ବଟ ବାହାରେ କିଏ ଦେଖୁଛନ୍ତି କି? ଆମେ କାନ୍ତାରା ସିନେମା ଆସିଲେ ଓଡିଆ ସିନେମା ବାହାରି ଯାଉଛି ନା। ଆପଣ ନିଜେ ଜାଣିଛନ୍ତି, ଯେତେବେଳେ କାନ୍ତାରା ଆସିଲା, ଆମର ସୁପରଷ୍ଟାର ସିନେମାକୁ ହଲରୁ ଯଦି ବାହାର କରିଦିଆଗଲା, ତାଠୁ ଲଜ୍ଜାକର ଆଉ ହାସ୍ୟାସ୍ପଦ କଥା କିଛି ଓଡିଶା ପାଇଁ ଅଛି କି? ତ ସେଇ କଥାଟାକୁ କରିବ କି? ଆଉ ଗୋଟେ କଥା, ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଆଜ୍ଞା, ଯୋଉ ରାଜ୍ୟରେ କଲଚରାଲ ରିଭଲ୍ୟୁସନ ହେଇନାହିଁ, ସେ ରାଜ୍ୟ ଆଗକୁ କେବେ ଯାଇପାରିବନି। କେବଳ ପଲିଟିକାଲ ରିଭଲ୍ୟୁସନରେ କିଛି ହବନି।
ଗୋଟେ କଲଚରାଲ ରିଭଲ୍ୟୁସନ ର ଆବଶ୍ୟକତା ଅଛି।
ବହୁତ ବଡ ଆବଶ୍ୟକତା ଅଛି। ଆଉ କଲଚରାଲ ରିଭଲ୍ୟୁସନ ହେଲେ ଯାଇକି ଗୋଟେ ରାଜ୍ୟ ଆଗକୁ ଯିବ, ନହେଲେ ଆମେ ଏମିତି ହିଁ ଥିବା, ଏମିତି ହିଁ ଚାଲିଥିବ, ଏମିତି ହିଁ ଥିବ। ତ ସେଇ କଲଚରାଲ ରିଭଲ୍ୟୁସନରେ ଯେତେବେଳେ ମୁଁ ଗାଁ ଗାଁରେ ସିନେମା ଦେଖୁଛି, not a single television network ଓଡିଶାର ମତେ ଫଲୋ କରିଛନ୍ତି। କିନ୍ତୁ ମୁଁ ଯେତେବେଳେ ଇଲେକ୍ସନରେ ଠିଆ ହେଇଥିଲି, ମୋ ପଛରେ ପଛରେ ସମସ୍ତେ ଥିଲେ। ଏଇଟା ହଉଛି ଆମର ଦୁଃଖ। ଏଇଟା ଯଦି ମୁଁ ବଙ୍ଗାଳରେ ଜନ୍ମ ହେଇଥାନ୍ତି କିମ୍ବା ମୁଁ ଯଦି କେରଳରେ ଜନ୍ମ ହେଇଥାନ୍ତି, ମୋ ପଛରେ 50ଟା ମିଡିଆ ବାଲା ଠିଆ ହେଇଥାନ୍ତେ। ଏଇଟା ହଉଛି ଆମର କଷ୍ଟ। ତ ଏଇଟା ମୁଁ ଏକା କରିପାରିବେନି।
କେତେ ପଇସା କେତେ ପଇସା ଆପଣ?
ପଇସା ଛାଡନ୍ତୁ, ମୁଁ 50,000 ଲୋକଙ୍କୁ ଦେଖେଇଲି, ତାଠୁ ବଡ କଥା କଣ ଅଛି?
ଅଶୋକ ପତି ଆଜି ଗୋଟେ ମୁଁ ଦେଖୁଥିଲି ଫେସବୁକ ରେ, ସେ କହୁଥିଲେ ଯେ ଆପଣ 50 ଲକ୍ଷ ଟଙ୍କା ଆ ଭିତରେ ଗାଁରୁ କମେଇ ସାରିଲେଣି, ସତ?
ଶୁଣନ୍ତୁ, 50 ଲକ୍ଷ is not important, 50,000 is important ମୋ ପାଇଁ। ଆପଣ ବୁଝୁଛନ୍ତି ମୋ କଥାଟା ତ? ମୁଁ ଯଦି କାଲି 5 ଲକ୍ଷ ଲୋକଙ୍କୁ ଦେଖେଇବି, that is more important. ଆମର ଏବେ 10 କୋଟି ଇନକମ ହବ, ଗୋଟେ ଟିକଟକୁ ଯଦି 5,000 ହବ, ତାହେଲେ କେତେ ଲୋକ ଦେଖିଲେ? ଯେତେ ଅଧିକ ସଂଖ୍ୟକ ଲୋକ ଦେଖିବେ, ଆଜି ସେଇ କଥା ଅମୀର ଖାନଙ୍କ ସହିତ ଡିସ୍କସ ହଉଥିଲା ଯେ ଯେତେ ଅଧିକ ଲୋକ ଆମ ଫିଲ୍ମ ଦେଖିବେ, ସେମାନଙ୍କୁ ସେତିକି ଅଭ୍ୟାସ ହବ ଫିଲ୍ମ ଦେଖିବାର।
ଆପଣ କେତେ ଟଙ୍କା ନଉଛନ୍ତି ମନୋଜ ବାବୁ, ଗୋଟେ ଗାଁ ଲୋକଙ୍କୁ ଫିଲ୍ମ ଦେଖେଇକିରି?
ତାପରେ ସେମାନେ ଆସିବେ। ମୁଁ ନଉନି ଆଜ୍ଞା। ଯେମିତି ଆପଣ ଯାତ୍ରା ଯେମିତି ହୁଏନି, ସେମିତି ଗାଁ ଲୋକ କରାନ୍ତି ସିନେମା। ଗାଁ ଲୋକ ସେଠି ପୁରା ଆରେଞ୍ଜମେଣ୍ଟ କରନ୍ତି, ସବୁ କରନ୍ତି। 100 ଟଙ୍କା ଟିକଟ ସେମାନେ ରଖନ୍ତି। ସେଠି ଖର୍ଚ୍ଚ ବର୍ଚ୍ଚ ସବୁ ଛାଡିକି ଯାହା ବଳେ ମତେ ସେମାନେ ଦେବେ। ଏଇଟା ହଉଛି ଆମର ଗୋଟେ ଡିଲ୍। ଯେମିତି ଯାତ୍ରା ହୁଏ, ସେମିତି ମୁଁ ସିନେମା କରୁଛି ଆଉ।
ଅମୀର ଖାନଙ୍କୁ କଣ କଣ ପ୍ରଶ୍ନ ସବୁ ଆପଣ ପଚାରିଲେ?
ପ୍ରଶ୍ନ କଣ ପଚାରିବି ଆଉ, ମାନେ ତାଙ୍କୁ ପ୍ରଶ୍ନ କିଛି ମୋର ସେମିତି ନଥିଲା। ବେସିକାଲି ତାଙ୍କୁ ମୋର ଯାହା ବି ଡିଫିକଲ୍ଟିଜ ଅଛି, ସେଇ ବିଷୟରେ ମୁଁ ତାଙ୍କୁ ପଚାରୁଥିଲି ଯେ ମୁଁ
କଣ ଡିଫିକଲ୍ଟିଜ ଅଛି ଆପଣ ଯାହାକୁ ଆପଣ ପଚାରିଲେ ଅମୀର ଖାନଙ୍କୁ?
ଯେମିତି କି ମୁଁ ତାଙ୍କୁ ପଚାରିଲି ଯେ ଆଜ୍ଞା, ମୁଁ ଏବେ ଗାଁ ଗାଁରେ ସିନେମା କରୁଛି, କିନ୍ତୁ ମତେ ଆମର ମିଡିଆର ସପୋର୍ଟ ନାହିଁ। ତ ସେ କହିଲେ ସେମିତି ମିଳେନି, ସେମାନେ ଜାଣିନଥିବେ। ହଁ, ତ ମୁଁ କହିଲି ନାଇଁ, ସେ ବିଷୟରେ ମୁଁ ବହୁତ ମାନେ ନିଜେ ନିଜେ ଛାଡୁଛି, ନିଜେ ନିଜେ କରୁଛି। ହଁ, ତାପରେ ସେ ସବୁ ଭିଡିଓସ ଗୁଡାକ ସେ ନିଜେ ସେ ଯେହେତୁ ଗୋଆ ଫିଲ୍ମ ଫେଷ୍ଟିଭାଲରେ ମୁଁ ଏ ବିଷୟରେ କହିଥିଲି, ସେଥିପାଇଁ ସେ ବେଶୀ ଇଣ୍ଟରେଷ୍ଟ ଦେଖେଇଲେ ମୋ ସହିତ ଦେଖା ହବା ପାଇଁ। Because ଗାଁ ଗାଁରେ ସିନେମା ଦେଖାବା ଏଇଟା ଗୋଟେ, ଆପଣ ଯଦି ଭାବିବେ, this is a cultural revolution started. ଆପଣ ବୁଝୁଛନ୍ତି ତ କଥାଟା?
ହୁଁ ହୁଁ।
ତ ଏଇଟା ହିଁ ରିଭଲ୍ୟୁସନ। ତ ଏଇ କଥାଟାକୁ ଯେତିକି ସପୋର୍ଟ ମିଳିବ, ଏଇଟାକୁ ଯେତିକି ସପୋର୍ଟ ମିଳିବ ମିଡିଆର, ସେତିକି ଆଗକୁ ଆମର କଲଚର ଯିବ, ଆମ ସିନେମା ଯିବ, ଆମ ବିଷୟରେ ବାହାର ଲୋକ ଯିବେ। ଆଉ କେତେ ଟଙ୍କା ଇନକମ ହବ, that is immaterial.
ତ ଅମୀର ଖାନ କଣ ଏଇ ଗାଁକୁ ଗାଁ ବୁଲି ଫିଲ୍ମ ଦେଖେଇବା ସମର୍ଥନରେ ସପୋର୍ଟରେ ଅଛନ୍ତି?
କାହିଁକି ବହୁତ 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 ସପୋର୍ଟରେ ଅଛନ୍ତି। ବହୁତ ବହୁତ ଖୁସି ହେଲେ ସେ, ବହୁତ ଖୁସି ହେଲେ।
ସେ କଣ ଏମିତି କିଛି କରୁଛନ୍ତି ଗାଁରେ କେମିତି?
ସେ ତାଙ୍କୁ ଦରକାର ନାହିଁ ଆଜ୍ଞା, ସେ ପରା ନମ୍ବର ୱାନ। ସେମାନେ ସବୁ ତାଙ୍କର ଫିଲ୍ମ ଆସିଲେ ଆପଣଙ୍କର ସବୁ ଓଡିଆ ଫିଲ୍ମ ବାହାରି ପଡୁଛି। ତାଙ୍କୁ କଣ ଦରକାର ଅଛି ଗାଁ ଗାଁ ଯିବା ପାଇଁ? ତାଙ୍କୁ ଦରକାର ନାହିଁ। ତାଙ୍କ ପାଇଁ ହଲ୍ ସବୁ ବୁକ୍ ହେଇକି ଅଛି। ଆମ ପାଇଁ, ଯୋଉମାନଙ୍କ ପାଇଁ ହଲ୍ ନାହିଁ, ତାଙ୍କ ପାଇଁ କଣ କରିବା ଦରକାର? ଯେହେତୁ ସିଙ୍ଗଲ ଥିଏଟର ନାହିଁ, ସେଇମାନଙ୍କ ପାଇଁ ସେ ମତେ କହିଲେ ଯେ ତମକୁ ସେ ନିଜ କଥା ବି କହିଲେ, ଯେତେବେଳେ ତାଙ୍କୁ ଫାଷ୍ଟ ଫିଲ୍ମ କରିଥିଲେ କୟାମତ ସେ କୟାମତ ତକ୍, ସେତେବେଳକୁ ସେ ତାଙ୍କୁ ହଲ୍ ମିଳୁନଥିଲା। ତ ସିଏ କଣ କଲେ, ରମଜାନ ସମୟରେ ଫିଲ୍ମଟା ଲଗେଇଥିଲେ, ଯୋଉ ସମୟରେ ଫିଲ୍ମ କେହି ଦେଖନ୍ତିନି, ବୁଝିପାରିଲେ ତ? ତ ସେମିତି ସେ ତାଙ୍କର ଅଡିଏନ୍ସ କ୍ରିଏଟ କରିଥିଲେ, but it's a larger audience ନା ହିନ୍ଦୀ ସିନେମା। ଆମର ଓଡିଶାର ଅଡିଏନ୍ସ କମ ଅଛନ୍ତି। 4.5 କୋଟିରୁ 2%, 3% ଅଡିଏନ୍ସ ହେଲେ ଗୋଟେ 10-20 ଲକ୍ଷ ଲୋକଙ୍କର ଭିତରେ ଆମର ସୀମିତ ହେଇକି ଅଛି ଅଡିଏନ୍ସଟା। ତ ଆମକୁ ବହୁତ ବଡ ଆକାରରେ କରିବାକୁ ପଡିବ, ବାହାରକୁ ବାହାରିବାକୁ ପଡିବ, ତାହେଲେ ଯାଇକି ଏଇଟା ଗୋଟେ ବଡ ସୋର୍ସ ଅଫ ଇନକମ ହବ ଲୋକଙ୍କ ପାଇଁ, ବଡ ଇଣ୍ଡଷ୍ଟ୍ରି ହବ। ନହେଲେ ଆମେ ସେଇଠି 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 ସେଇଟା ସବୁ କରୁଥିବା, ପ୍ରଥମ ଦିନ ସୁପର ହିଟ ର ବୋର୍ଡ ଲଗେଇଦବା, ଆଉ 10 ଦିନ ପରେ 10 କୋଟିର ବୋର୍ଡ ଟା ଲଗେଇଦବା, କିଛି ଲାଭ ନାହିଁ। ଏଇଟା ହଉଛି କଥା।
ମନୋଜ ବାବୁ, ଆପଣ କଣ ଯୋଗାଯୋଗ କରିଥିଲେ ଗୋଆ ଫିଲ୍ମ ଫେଷ୍ଟିଭାଲ ପରେ ତାଙ୍କ ଅଫିସ ସହିତ, ନା କେମିତି ଭେଟିଲେ?
ଆଜ୍ଞା। ହଁ, ମୁଁ ସେଇଠି ଡାଇରେକ୍ଟଲି ମତେ ସେ ଯେତେବେଳେ ସରିଲା, ଆପଣ ଯଦି ସେ ଭିଡିଓଟା ଦେଖିଥିବେ, ସେ ମତେ କହିଥିଲେ ଯେ ମୋ ସହିତ ଦେଖା ହୁଅ ବ୍ୟାକ୍ ଷ୍ଟେଜରେ ବୋଲି। ତ ମୁଁ ବ୍ୟାକ୍ ଷ୍ଟେଜରେ ଦେଖା ହେଲା ପରେ ସେଠି 5-10 ମିନିଟରେ ଆମ ଡିସ୍କସନ କିଛି ହେଇପାରିଲାନି। ତ ସେ ତାପରେ ତୁରନ୍ତ ମତେ ନମ୍ବର ଏକ୍ସଚେଞ୍ଜ କରିକି ତାପରେ ମତେ କହିଥିଲେ ଯେ ମତେ ବମ୍ବେରେ ଦେଖା ହୁଅ ବୋଲି। ତ ଆଜି ସକାଳୁ ପୁଣି ତାଙ୍କର ଫୋନ ଆସିଲା, ତାଙ୍କ ଯିଏ ଦେଖା ଦେଖି କରନ୍ତି ତାଙ୍କର ସବୁ, ଦେନ୍ ମୁଁ ଆଜି ଦେଖା କଲି ଆଉ।
ହଁ, ବହୁତ ଧନ୍ୟବାଦ ମନୋଜ ବାବୁ।
Thank you sir, thank you.